ବହୁତ ବଢ଼ିଆ ଲାଗୁଛି ଲୋକମାନଙ୍କର ଏକ୍ସାଇଟମେଣ୍ଟ ଦେଖିକି ଆଣ୍ଡ ଏତେ ମାତ୍ରାରେ ଲୋକ ପସନ୍ଦ କରୁଛନ୍ତି ଟିଜରଟାକୁ। ଯେଉଁମାନେ ଦେଖିନାହାନ୍ତି, ମୁଁ କହିବି କି ଟିଜରଟା ଯାଇକି ଦେଖନ୍ତୁ। ଅଲରେଡ଼ି ଅପଲୋଡ଼ ହେଇସାରିଛି ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଟିଜରଟାକୁ ଯାଇକି ଦେଖନ୍ତୁ, because teaser ଦେଖିଲେ ଆପଣ ସମସ୍ତେ ଜାଣିପାରିବେ କି ଆମ ଭିଲେନ୍ ମୁଭିରେ କେତେ ସାରା ଆର୍ଟିଷ୍ଟ ଅଛନ୍ତି, ଏତେ ସାରା ଭିଲେନ୍ସ ଅଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ ଅଛନ୍ତି, ଯେଉଁଟାକି ଆପଣ କେବେ ବି ଆଗରୁ ଦେଖିନଥିବେ ସେମାନଙ୍କୁ। ମୁଁ ବି ବହୁତ ଅଲଗା ଗେଟଅପ୍ରେ ଅଛି। ଭିଲେନ୍କୁ ତ ଆପଣ ଅଲରେଡ଼ି ଦେଖିସାରିଛନ୍ତି, ଅର୍ଦ୍ଧେନ୍ଦୁକୁ ତ ଅଲରେଡ଼ି ଦେଖିସାରିଛନ୍ତି କେମିତି ସେ ପୁରା ଡିଫରେଣ୍ଟ ଦେଖାଯାଉଛନ୍ତି ଏଣ୍ଟାୟାର ମୁଭିରେ। ସୋ ଡେଫିନେଟଲି ଗୋଟେ ନୂଆ ଷ୍ଟୋରି, ନୂଆ କନସେପ୍ଟ ନେଇକି ଆସୁଛୁ ଏଥର ଦଶହରାରେ। ଭିଲେନ୍ ମୁଭି ଦଶହରାରେ ରିଲିଜ୍ ହେବ 9th of October. ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଟିଜର ଦେଖନ୍ତୁ ଆଣ୍ଡ ଦେଖିଲା ପରେ ଆପଣ ସମସ୍ତଙ୍କୁ ଡେଫିନେଟଲି ଇଚ୍ଛା ହେବ ଥିଏଟରରେ ଆସିକି ଭିଲେନ୍କୁ ଦେଖିବା ପାଇଁ।
ତମନ୍ନା, ଆପଣଙ୍କ ହିରୋ କିଏ? ତମନ୍ନା, ଆପଣଙ୍କ ହିରୋ କିଏ?
Thank you. କ'ଣ କହିଛୁ?
ଭିଲେନରେ ଆପଣଙ୍କ ହିରୋ କିଏ?
ସମସ୍ତେ ଜାଣିଛନ୍ତି ଅଲରେଡ଼ି।
କହୁଛନ୍ତି କି ଅର୍ଦ୍ଧେନ୍ଦୁ ଭିଲେନ ବୋଲି, ତ ଭିଲେନ ଫିଲ୍ମରେ ଆପଣଙ୍କ ହିରୋ କିଏ?
ଦେଖନ୍ତୁ, ଅର୍ଦ୍ଧେନ୍ଦୁ କାହିଁକି ଭିଲେନ୍ ହେଇଛନ୍ତି, ସେଇଟା ଆପଣ ଯେବେ ଥିଏଟରରେ ଯିବେ ସେତେବେଳେ ଜାଣିପାରିବେ। ଆଉ ଗୋଟେ ଭିଲେନ୍ର ପ୍ରେମରେ କାହିଁକି ହିରୋଇନଟା ପଡ଼ିଛି, ସେଇଟା ବି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଦଶହରା ଯାଏଁ ଆଉ ହଲ୍ରେ ଯାଇକି ଦେଖିବାକୁ ପଡ଼ିବ।
ତମନ୍ନାଙ୍କ ପାଇଁ ଅର୍ଦ୍ଧେନ୍ଦୁ ଭିଲେନ ହେଇଗଲେ କି?
କିଏ ଜାଣେ, ତମନ୍ନା ପାଇଁ ହେଇଛନ୍ତି କି ତମନ୍ନା ଯେଉଁ କ୍ୟାରେକ୍ଟରରେ ଅଛି, ମଧୁ କ୍ୟାରେକ୍ଟରରେ, ତା ପାଇଁ ହେଇଛନ୍ତି।
ଦର୍ଶକ କଣ କହିବେ ସିନେମା ଦେଖିବେ?
ସବୁବେଳେ ଦଶହରା ଆଉ ରଜରେ ସମସ୍ତଙ୍କର ଇଚ୍ଛା ଥାଏ, ସବୁ ଆର୍ଟିଷ୍ଟମାନଙ୍କ ଇଚ୍ଛା ଥାଏ କି ଆମ ମୁଭି ରିଲିଜ୍ ହଉ। ଏଥର ଆମ ମୁଭି ରିଲିଜ୍ ହେଉଛି। ଆମ ମୁଭି ସହିତ ଆହୁରି ଅଲଗା ଅଲଗା ମୁଭିଜ୍ ବି ରିଲିଜ୍ ହେଉଛି, ଯେମିତି ଆଉ ତିନି ଚାରିଟା ମୁଭିଜ୍ ବି ରିଲିଜ୍ ହେଉଛି। ମୁଁ ଏତିକି ରିକ୍ୱେଷ୍ଟ କରିବି କି ସମସ୍ତେ ତାଙ୍କର ଜି ଜାନ୍ ଲଗାଉଛନ୍ତି ଗୋଟିଏ ସୁନ୍ଦର ଏଣ୍ଟରଟେନମେଣ୍ଟ ମୁଭିଟାକୁ ଆପଣ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବା ପାଇଁ। ସୋ ଆଟଲିଷ୍ଟ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଓଡ଼ିଆ ମୁଭିର ଲଭର୍ସ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଥିଏଟରକୁ ଯାଇକି ସବୁ ଓଡ଼ିଆ ମୁଭିଜକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ କୁହନ୍ତୁ କି ଭଲ ଲାଗିଲା ନା ଲାଗିଲାନି।
ତମନ୍ନା, ଏଥିରେ ଅର୍ଦ୍ଧେନ୍ଦୁ ଗ୍ୟାଙ୍ଗଷ୍ଟର ଭୂମିକାରେ ଆସୁଛନ୍ତି, ଆପଣଙ୍କର ଚରିତ୍ରରେ ସେମିତି କିଛି କଣ ରହିଛି?
ମୋ କ୍ୟାରେକ୍ଟରଟା ବହୁତ ଡିଫରେଣ୍ଟ, ପୁରା ଅଲଗା, ବହୁତ ହି ସିମ୍ପଲ୍ ଇନୋସେଣ୍ଟ ଗର୍ଲ, ଯାହା ଉପରେ ବହୁତ ସାରା ଅତ୍ୟାଚାର ହେଇଛି। ଆଉ କେଉଁ କେଉଁ ଟାଇପ୍ର ଅତ୍ୟାଚାର ହେଇଛି, କେତେ ସେ ସହିଛି, କେତେ ଷ୍ଟ୍ରଗଲ୍ ଅଛି ତା ଲାଇଫ୍ରେ, ସେସବୁ ଦେଖିବାକୁ ପାଇବେ ଆପଣ ମୋ କ୍ୟାରେକ୍ଟରରେ।
ଛନକା ରାଣୀ।
Thank you.